ମହାରାଜ, ଆମର ରାମକୃଷ୍ଣ ମିଶନରେ କେବଳ ଯୁବକମାନେ ନା ଯୁବତୀମାନଙ୍କ ପାଇଁ ବି କିଛି ବ୍ୟବସ୍ଥା, ଯେମିତିକି ସେମାନେ ବି ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରିପାରିବେ ଆଉ ସେମାନେ ବି ସମାଜର କାମରେ ସହାୟକ ହେଇପାରିବେ?
ନାଇଁ, ରାମକୃଷ୍ଣ ମିଶନରେ ଯୁବତୀମାନଙ୍କ ପାଇଁ ସନ୍ନ୍ୟାସୀ ହବା, ସନ୍ନ୍ୟାସିନୀ ହେବାର ବ୍ୟବସ୍ଥା ନାହିଁ, କିନ୍ତୁ ସେମାନଙ୍କ ପାଇଁ ଶାରଦା ମିଶନ ଅଛି। ଶାରଦା ଦେବୀ, ଶ୍ରୀ ମା ଶାରଦା ଦେବୀଙ୍କ ନାଁରେ, ଶ୍ରୀ ମା ଶାରଦା ଦେବୀଙ୍କ ନାଁରେ ଶାରଦା ମଠ ଅଛି। ସେଠି ସେମାନେ ସନ୍ନ୍ୟାସୀ ହେଇପାରିବେ, ସନ୍ନ୍ୟାସିନୀ ହେଇକିରି ସେମାନେ ସମାଜ ସେବା କାମରେ ନିଜକୁ ଅର୍ପଣ କରିପାରିବେ। କିନ୍ତୁ ରାମକୃଷ୍ଣ ମିଶନ ସାଙ୍ଗରେ ଶାରଦା ମଠର କୌଣସି ସମ୍ପର୍କ ନାହିଁ।
ଆଜ୍ଞା ମହାରାଜ, ଆଜି ଦିନରେ ରାମକୃଷ୍ଣ ମିଶନ କେତୋଟି ଦେଶରେ କାର୍ଯ୍ୟ କରୁଛି? ମଠର ସମ୍ପୂର୍ଣ୍ଣ ସନ୍ନ୍ୟାସୀମାନଙ୍କର ସଂଖ୍ୟା କେତେ ହେବ, ପାଖାପାଖି କେତେ ହେବ?
ପ୍ରାୟ 1700 1800 ସନ୍ନ୍ୟାସୀ ହେବେ ମଠରେ। ଆଉ ବ୍ରହ୍ମଚାରୀକି ମିଶାଇଲେ, ବ୍ରହ୍ମଚାରୀ ମାନଙ୍କୁ, ବ୍ରହ୍ମଚାରୀ ବି ଅଛନ୍ତି। ତେଣୁ
ପୂର୍ଣ୍ଣ ସନ୍ନ୍ୟାସୀ 1700ରୁ 1800।
1800 ଭିତରେ ବ୍ରହ୍ମଚାରୀ ମିଶାଇଲେ କିଛି ହେବେ। ଆଉ ମିଶନରେ ଭାରତବର୍ଷରେ ପ୍ରାୟ 200 ସେଣ୍ଟର ଅଛି ଭାରତବର୍ଷରେ, ମାନେ ମୁଖ୍ୟ କେନ୍ଦ୍ର, ତାର ଉପକେନ୍ଦ୍ର, ସବ୍ ସେଣ୍ଟର ସବୁ ମିଶେଇକିରି ପ୍ରାୟ 200 ସେଣ୍ଟର ହେବ। ଆଉ ବିଦେଶରେ ଅଛି, ବିଦେଶରେ ଯେମିତି ଆମେରିକାରେ ଅଛି, ୟୁଏସ୍ଏରେ ଅଛି, କାନାଡ଼ାରେ ଅଛି, ୟୁରୋପରେ ଅଛି। ୟୁରୋପରେ ଇଂଲଣ୍ଡରେ ତ ଅଛି, ଲଣ୍ଡନରେ, ତାପରେ ଫ୍ରାନ୍ସରେ ଅଛି, ଜର୍ମାନୀରେ ଅଛି, ଆଉ ନେଦରଲ୍ୟାଣ୍ଡସରେ ଅଛି। ଏପଟେ ଆପଣଙ୍କର ଜାପାନରେ ଅଛି, ଅଷ୍ଟ୍ରେଲିଆରେ ଅଛି, ସିଙ୍ଗାପୁର ଅଛି, ଫିଜି ଆଇଲ୍ୟାଣ୍ଡରେ ଅଛି, ମାଲେସିଆରେ ଅଛି, ଏମିତି ଶ୍ରୀଲଙ୍କା, ନେପାଳ, ବାଂଲାଦେଶ, ପାକିସ୍ତାନରେ ଆଗରୁ ଥିଲା। ସେଇଟା ତ ପାର୍ଟିସନ୍ ପରେ ଦୁର୍ଭାଗ୍ୟବଶତଃ ସେ କରାଚିରେ ଯେଉଁ ସେଣ୍ଟର ଥିଲା ସେଇଟା ବନ୍ଦ ହେଇଗଲା। ବର୍ମାରେ ବି ଥିଲା, ରେଙ୍ଗୁନରେ ହସ୍ପିଟାଲ ଥିଲା, ରେଙ୍ଗୁନରେ ବଡ଼ ହସ୍ପିଟାଲ, ସିଏ ବି ବନ୍ଦ ହେଇଗଲା। ସେକେଣ୍ଡ ୱାର୍ଲଡ ୱାର୍ ସମୟରେ ଯେତେବେଳେ ଜାପାନିଜ ଆକ୍ରମଣ ହେଲା, ସେତେବେଳେ ସେଇଟା ବନ୍ଦ ହେଇଗଲା ସେଣ୍ଟର।
ସେ ମଠକୁ ରିଓପନ୍ କରିବା ପାଇଁ କୌଣସି ପ୍ରଚେଷ୍ଟା
ନାଇଁ, ସେଇଟା ଛାଡ଼ିକିରି ଚାଲି ଆସିବାକୁ ପଡ଼ିଲା। ସେଇ ସମୟରେ ଭାରତ ସ୍ୱାଧୀନ ହେଲା 1947ରେ। ତା ଆଗରୁ ସେକେଣ୍ଡ ୱାର୍ଲଡ ୱାର୍ ସମୟରେ ଜାପାନ ବମ୍ବିଂ କରୁଥିଲା ସେପଟେ ସବୁ, ମାନେ ବର୍ମା ହେଇଗଲା, ଏଇସବୁ। ସ୍ୱାମୀ ରଙ୍ଗନାଥାନନ୍ଦଜୀ ସେଠି ଥିଲେ, ସେ ଚାଲି ଚାଲିକି ପଳେଇ ଆସିଲେ। ତାଙ୍କୁ ଇଣ୍ଡିଆ ସରକାର, ଭାରତ ସରକାର କହିଥିଲା ଯେ ଏୟାର ଲିଫ୍ଟ କରିବା ପାଇଁ, କିନ୍ତୁ ସେ କହିଲେ ନା, ଏତେ ଲୋକ ସବୁ ଚାଲି ଚାଲି ଯାଉଛନ୍ତି, ମୁଁ ମୋ ଜନସାଧାରଣଙ୍କ ସାଙ୍ଗରେ ଚାଲି ଚାଲି ଯିବି। ଚାଲି ଚାଲି ଆସି କୋଲକାତାରେ ପହଞ୍ଚି।